ଗୀତଟା ରିଲିଜ୍ ହେଉଛି ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ, ନୂଆ ମ୍ୟୁଜିକ୍ ଭିଡ଼ିଓ ବାବୁ ବାବୁ ପ୍ରଡକ୍ସନର। ବହୁତ ହି ବଢ଼ିଆ ଭିଡ଼ିଓଟେ ହେଇଛି। ମୋତେ ବହୁତ ମାନେ କାମ କରିକି ଜଗା ଭିଡ଼ିଓରେ ବହୁତ ହି ଖୁସି ଲାଗୁଛି, କାହିଁକିନା ଜଗନ୍ନାଥଙ୍କ ଭଜନରେ ଗୋଟେ ଗୀତ କରିବା ଭାଗ୍ୟରେ ଥିଲେ ମିଳେ, ଆଉ ଜଗାର ଡୋରି ନ ଲାଗିଲେ ହେଇପାରିବନି। ସେଥିପାଇଁ ମୁଁ ଆଜି ବହୁତ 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 ଖୁସି।
ଆଚ୍ଛା, ଇନଷ୍ଟାଗ୍ରାମରେ ଭାରି ଭାଇରାଲ।
ଆଜ୍ଞା।
ଆଚ୍ଛା, ଆପଣ ସବୁବେଳେ ସମସ୍ତଙ୍କ ନାଁରେ ଭିଡିଓ ବନାନ୍ତି, ତା ଉପରେ କଣ କହିବେ?
ତା ଉପରେ କଣ କହିବି?
ମାନେ ଆପଣଙ୍କୁ ଏମିତି ପଚାରନ୍ତିନି କେହି ଯେ ଆପଣ ନାଁରେ ବନଉଛନ୍ତି? କେବେ ପ୍ରଜ୍ଞା ନାଁରେ ଭିଡିଓ ବନେଇ ନାହାନ୍ତି ନା ବନେଇଛନ୍ତି?
ପ୍ରଜ୍ଞା ନାଁରେ ବନେଇନି, କିନ୍ତୁ ପି ଲେଟରରେ ବନେଇଛି।
ପି ଲେଟର ବନେଇଛନ୍ତି?
ମୁଁ ଏବେ ଲେଟରରେ ବହୁତ ସାରା ବନଉଛି ଭିଡ଼ିଓ, ଯୋଉଟାକି ଭାଇରାଲ ହେଇଯାଉଛି।
ପଚାରି
ନାଇଁ, କେବଳ ବଡ଼ ଦାଣ୍ଡ ଉପରେ ସୁଟିଂ ହେଇଛି, ଜଗନ୍ନାଥଙ୍କ ପାଖରେ ସୁଟ୍ ହେଇଛି।
ଆଚ୍ଛା, କେତେ ଖୁସି ଲାଗିଛି ଯେତେବେଳେ ପୁରୀରେ ଏତେ ବଡ଼ ମ୍ୟୁଜିକ ଭିଡ଼ିଓ ସୁଟିଂ?
ହଁ, ସେଥିପାଇଁ ତ ବହୁତ ହି ଖୁସି ଫିଲ୍ ହେଉଛି କି ପୁରୀ ବଡ଼ ଦାଣ୍ଡ ଉପରେ ସୁଟିଂ କରିକି ଏତେ ଭଲ ଲାଗୁଛି। ମାନେ ଭାଗ୍ୟରେ ଥିଲେ ତ ମିଳେ କହିଲେ ଚଳେ। ଜଗନ୍ନାଥଙ୍କ ଭଜନରେ ବଡ଼ ଦାଣ୍ଡ ଉପରେ ଭିଡ଼ିଓ କରିବା ବହୁତ ହି ଖୁସି ଆଉ ଚ୍ୟାଲେଞ୍ଜ।
ସେମିତି କିଛି ଖୁସି ମନରେ ରହିଯାଇଛି ସୁଟିଂ ବେଳର?
ନାଇଁ, ସୁଟିଂ ବେଳରେ ମାନେ ଖରା ହଉଥାଏ, ବହୁତ କଷ୍ଟ ସୁଟିଂ, ଫିର୍ ବି ଜଗନ୍ନାଥଙ୍କ ଭଜନରେ ଭିଡ଼ିଓ କଲାବେଳେ ସେ କଷ୍ଟଟା ଫିଲ୍ ହୁଏନି।
କଣ ସେ କଷ୍ଟ ଥିଲା?
କଷ୍ଟ ମାନେ ଖରାଟା ହଉଛି, କଷ୍ଟ ହଉଛି, କିନ୍ତୁ ଜଣା ପଡୁନଥିବ।
ଖରା ହୁଏ ନା କିଛି? ସୁଟିଂ ବେଳେ କିଛି କଷ୍ଟ ହୁଏ କି ନାହିଁ? କୋଉ ସିନ୍ ଟା କିଛି କଷ୍ଟ ଦିଏ କି?
ନାଇଁ, ସୁଟିଂ ଟାଇମରେ ଟେକ୍ ଟେକ୍ ପରେ ଟେକ୍ ନେବା, ସେଟା ତ ଗୋଟେ ବାର ବାର ଭୁଲ ହଉଥିବ। ବେଶୀ ବି ଜଗନ୍ନାଥଙ୍କ କୃପାରୁ ସେଟା ବହୁତ ଭଲସେ ହେଇଯାଇଛି, ସେଥିପାଇଁ। ଆଉ କଣ?
ଏତେ ଜଣଙ୍କ ନାଁକୁ ଟାର୍ଗେଟ କରୁଛ, ମାନେ କୋଉ ନାଁରେ ବେଶୀ କଲ୍ ଆସିଥିବ କି ମୋ ନାଁରେ କାହିଁ କଲ?
ବହୁତ ବହୁତ ମାନେ ଲୋକମାନେ ବେଶ କରି ଏସ୍ ଲେଟରରେ ଗଲେ ପିଲାମାନେ ଡିମାଣ୍ଡ ବି କରୁଛନ୍ତି ଯେ ଆମର ଏଇ ନାଁରେ ଦରକାର ମ୍ୟାଡ଼ାମ, ଏଇଟା କରନ୍ତୁ। ଏବେ ରିସେଣ୍ଟଲି କିଏ ଜଣେ ମୋତେ ପଠେଇଛନ୍ତି, ମ୍ୟାଡ଼ାମ ସୋନାଲି ନାଁରେ ଗୋଟେ କରନ୍ତୁ, କିନ୍ତୁ ଆଉ କିଛି ଜଣ ରାଗି ଯାଉଛନ୍ତି ତାଙ୍କ ନାଁ।
ଏଇ ସୋନାଲି ଗୁଡା ସବୁବେଳେ ଧୋକା ଦିଅନ୍ତି କି?
ନାଇଁ, ସେମିତି ନାହିଁ, କିନ୍ତୁ ଅଛନ୍ତି। ଆଉ କମେଡି ପାଇଁ ମୁଁ କରିଦିଏ, ଏମିତି ନାହିଁ କି ପର୍ସନାଲ ଇଣ୍ଡିକେଟ୍ କରିକି କିଛି ସେମିତି କାହାକୁ ମନରେ କଷ୍ଟ ଦେବାର ଇରାଦା ନାହିଁ। ଇରାଦାଟା କି ସମସ୍ତେ ହସନ୍ତୁ, ଗୋଟେ ଫନି ଆଉ ଫନି ୱେରେ।
ଆଚ୍ଛା, ଏଇ ସୋନାଲି ନାଁରେ କଣ କରିବେ?
ସେମିତି କିଛି ଭାବିନି, ଦେଖିବା।
ମାନେ ଡିମାଣ୍ଡ ଟା କଣ ଆସେ?
ଡିମାଣ୍ଡ ସୋନାଲି ନାଁରେ କିଛି ଗୋଟେ ଭିଡ଼ିଓ କର ଯେମିତି ସେ ଜଳିବ, ସେ ଦେଖିଲେ ଜଳିବ।
ମାନେ ପ୍ରାୟ ବୟଫ୍ରେଣ୍ଡ ମାନେ ତାହେଲେ କହୁଥିବେ ନାଇଁ?
ହଁ, ପୁଅ ମାନେ ମତେ ତ ମେଲ୍ ବି କରିଦଉଛନ୍ତି କି ଆଉ ମ୍ୟାଡ଼ାମ ଏଇ ନାଁରେ କରନ୍ତୁ।
ଆଚ୍ଛା, ଗର୍ଲଫ୍ରେଣ୍ଡ ମାନେ ବି କହୁଥିବେ, ଆମ ବୟଫ୍ରେଣ୍ଡ ମାନେ
ନା, ଗର୍ଲଫ୍ରେଣ୍ଡ କହୁନାହାନ୍ତି, ବୟଫ୍ରେଣ୍ଡ କହୁଛନ୍ତି।
ଖାଲି ବୟଫ୍ରେଣ୍ଡ ମାନେ,
ବୟଫ୍ରେଣ୍ଡ କଣ ମୁଁ ଜାଣିନି, କିନ୍ତୁ ପୁଅ ମାନେ କହୁଛନ୍ତି।
ପୁଅମାନେ କହୁଛନ୍ତି ଆମକୁ ଏଇ ନାଁରେ ଦରକାର ନାଇଁ?
ହଁ।
ଓକେ, ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି ନା ନାଇଁ?
ହଁ, ଅଛନ୍ତି।
ଅଛନ୍ତି?
ହଁ।
ମାନେ ଝିଅମାନେ ମାନନ୍ତିନି, ତମେ ମାନି ବି ଯାଉଛ?
ମାନେ କଣ, ମ୍ୟାରେଜ ହବ, ମାନିବାର କଣ ଅଛି?
କିଏ ସେ ଭାଗ୍ୟବାନ?
ହଁ, ଅଛନ୍ତି। ଆଉ ସେଇଟା ଆଉ କଣ ଓପନଲି କହିପାରିବି?
କୋଉ ଗୋଟେ ପ୍ରେସ୍ ମିଟ୍ ଡାକିବେ, ଏ ପ୍ରେସ୍ ମିଟ୍ରେ କହିବେ।
ନା, ସେଇଟା ଗୋଟେ ଡାକିବାକୁ ପଡିବ। କରିଛି, ତାଙ୍କ ଲେଟର ଜେ ରେ କରିଛି ମୁଁ, ମୋ ନାଁ ପି ରେ ବି କରିଛି। କାହାକୁ ଭଲ ଲାଗୁଛି, କାହାକୁ ରାଗ ଲାଗୁଛି, ମୋ ନାଁରେ କାହିଁ କଲ।
ଆଚ୍ଛା, ଏମିତି ହେଇନି ତ ଆପଣଙ୍କୁ କଲ୍ କରିଥିଲେ ଜଣଙ୍କ ନାଁରେ କହିବା ପାଇଁ, ଆଉ ଆପଣ ତାଙ୍କୁ ପ୍ରେମ କରି ବସିଲେ?
ହଁ, ନା, ସେମିତି ହବ ନା।
ପ୍ରେମ କାହାଣୀ କିଛି ଅଲଗା?
ପ୍ରେମ କାହାଣୀ ମୋର 8 ଇୟର ରିଲେସନସିପ।
ଏ କେମିତି ହେଲା ଟିକେ କହିବେ କି?
ଏତେ ଏବେ ଏଠି ଏତେ କଥା ଥୋଡ଼ି ନା କହିପାରିବି, ସେଥିପାଇଁ ପର୍ସନାଲ ଦରକାର, ବହୁତ ଟାଇମ ଦରକାର।
ଆଚ୍ଛା, ଆମେ ତାହେଲେ ଆପଣଙ୍କୁ ଜଗାରେ ଜାଣିନି ମୁଁ କୋଉଠି ଜାଗାରେ କେଉଁ ରୋଲରେ ଦେଖିବାକୁ ପାଇପାରିବୁ?
ବୋହୂ କ୍ୟାରେକ୍ଟର, ମାନେ ନେଗେଟିଭ ବୋହୂ, ଯେମିତିକି ଶ୍ୱଶୁରଙ୍କୁ ଅତ୍ୟାଚାର କରୁଛନ୍ତି ସେଇଭଳିଆ ଆଉ।
କୋଉ କ୍ୟାରେକ୍ଟର? ଆପଣଙ୍କ ବାହାଘରରେ ଅତ୍ୟାଚାର କରିବେ?
ରିଅଲରେ ନୁହଁ,
ଆଚ୍ଛା, ଆପଣଙ୍କ ଶ୍ୱଶୁର ଏ ବିଷୟରେ ଜାଣିଛନ୍ତି ନା ନାଇଁ? ମାନେ ଏଇ ଯୋଉ ନାଁ ଧରିକି ଆପଣ ଭିଡିଓ କରୁଛନ୍ତି ଇଏ ସେ?
ମାନେ ରିଅଲ ନା ରିଅଲ ନାଇଁ ଜାଣିନାହାନ୍ତି।
ହଁ, ରିଏଲ
ମାନେ ଶ୍ୱଶୁରାଲ ମାନେ ଶାଶୁଘର ଜାଣିଛନ୍ତି କି ଭିଡ଼ିଓ ମୁଁ କରୁଛି, ଏମିତି ଜାଣିଥିବେ, ଶାଶୁ ଜାଣିଥିବେ, ଶ୍ୱଶୁର ତ ଜାଣିନଥିବେ I think.
Video ଦେଖିବା ପାଇଁ କହିଦିଅନ୍ତୁ ଦର୍ଶକ।
ହଁ, ତ ମୁଁ କହିବି କି ଏ ଭିଡ଼ିଓଟି ବହୁତ ସୁନ୍ଦର ଭଜନଟିଏ ଆସିଛି। ଆପଣମାନେ ସେଥିରେ ବହୁ ମାତ୍ରାରେ ଭଲ ପାଇବା ଦେଇକି ଯେଉଁ ଟ୍ରେଣ୍ଡିଙ୍ଗକୁ ନେଇଛନ୍ତି, ଆହୁରି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥଙ୍କର ଭଜନ ରିଅଲ ଷ୍ଟୋରି ଉପରେ, ମାନେ ଆମ ଲାଇଫରେ ଯେମିତି ହେଉଛି ସେଇ ଟାଇପ୍ର ଏଇଟା ହେଇଛି କି ମାନେ ଯେମିତିକି ଗୋଟେ ବାପା ତାର ଫ୍ୟାମିଲି ପାଇଁ ସବୁ କିଛି କରୁଛନ୍ତି, କିନ୍ତୁ ଶେଷରେ ପିଲାମାନେ ତାଙ୍କୁ ଦେହ ଖରାପ ହେଲେ ପିଲାମାନେ ତାଙ୍କୁ କେମିତି ହତାଦର କରୁଛନ୍ତି, ଘରୁ ବାହାର କରିଦେଉଛନ୍ତି। ଏଇ ଷ୍ଟୋରି ଉପରେ ଆଧାରିତ ଆମର। ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ।
ନମସ୍କାର, ମୁଁ ଜ୍ୟୋତି। ଜଗାରେ ଜାଣିନି ମୁଁ କୋଉଠି ମୋ ଜଗାରେ ଏଇ ଯେଉଁ ଭଜନ ଗୀତଟି ଆଜି ରିଲିଜ୍ ହେଇଛି, ଏଇଟା ଭାଇରାଲ ରହିଛି, ଟ୍ରେଣ୍ଡିଂ ରହିଛି ଏବଂ ଯେହେତୁ ଭଜନ ଗୀତଟି ଲୋକମାନଙ୍କୁ ବହୁତ ଭଲ ପାଇବା ଦେଉଛି, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଏଇଟା ହେଉଛି ବାବୁ ଭାଇଙ୍କର ଏଇଟା ଏ ବର୍ଷର 12ତମ ଗୀତ ନୂଆ ରେକର୍ଡ କରିଛନ୍ତି ଭଜନରେ ପ୍ରଥମ ଥର ପାଇଁ। ଶୁଭମ ଏଣ୍ଟରଟେନମେଣ୍ଟରେ ଗୀତଟି ରିଲିଜ୍ ହେଇଛି। ଏ ଯେଉଁ ଭଜନ ସଙ୍ଗଟି ରହିଛି, ଆଗକୁ ମଧ୍ୟ ଶୁଭମ ଏଣ୍ଟରଟେନମେଣ୍ଟ ବହୁତ ଭଲ କାମ କରିବା ପାଇଁ ଯାଉଛି ଏବଂ ଏଇ ଗୀତରେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍ରେ ଭଲ କାମ, ଫିଲ୍ମସ୍ ମଧ୍ୟ ବନେଇବା ପାଇଁ ଯାଉଛି। କିନ୍ତୁ ପୁରୀର ତ ନିଶ୍ଚିତ ଭାବରେ ଆମେ ଯେଉଁ କଳାକାରମାନେ ଏ ଗୀତରେ ଅଭିନୟ କରିଛନ୍ତି, ପ୍ରଜ୍ଞା ରହିଛନ୍ତି, ସ୍ମାଇଲ୍ ପ୍ରଜ୍ଞା ରହିଛନ୍ତି, ମୁଁ ରହିଛି, ମଧୁସ୍ମିତା ରହିଛନ୍ତି, ବନି ଭାଇ ରହିଛନ୍ତି, ସମସ୍ତେ ଯେଉଁ ଅଭିନୟ କରିଛନ୍ତି, ନିଶ୍ଚିତ ଭାବରେ ଆମେ ପ୍ରଚୁର ଖରାରେ ସୁଟିଂ କରୁଥିଲୁ ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ କଳାକାରମାନଙ୍କ ପୁରୀ ବଡ଼ଦାଣ୍ଡରେ ଅଭିନୟ କରିବାର ସ୍ମୃତି ଆଉ ଜଗାଙ୍କ ଡୋରି ଟିକେ ନିଆରା। ସେଥିପାଇଁ ଆମେ ସମସ୍ତେ ବାବୁ ଭାଇଙ୍କୁ ଧନ୍ୟବାଦ ଦେବୁ। ବାବୁ ଭାଇଙ୍କ ଡିରେକ୍ସନରେ ଏ ଗୀତଟି ବର୍ତ୍ତମାନ ଆଜି ରିଲିଜ୍ ହେଇଛି, ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଗୀତଟି ଟ୍ରେଣ୍ଡିଂ ରହିଛି ଏବଂ ଲୋକମାନଙ୍କୁ ବହୁତ ଭଲ ପାଇବା ଦେବ।
ଭାଇ, ଆପଣଙ୍କର କ'ଣ ଚରିତ୍ର ରହିଛି?
ଦେଖନ୍ତୁ, ଚରିତ୍ର ଡ୍ରାମା ପାର୍ଟରେ ତ ଆମେ ରହିଛୁ, ଯେହେତୁ ବନି ଭାଇ ରହିଛନ୍ତି, ଏ ଗୀତର ମୁଖ୍ୟ ରହିଛନ୍ତି। ବନି ଭାଇଙ୍କର ଆମେ ରହିଛୁ ପୁଅ ଚରିତ୍ର କ୍ୟାରେକ୍ଟରଟି ମୁଁ କହିଛି ରହିଛି। କିନ୍ତୁ ଗୀତରେ ଗୋଟେ କଥାଟା ହେଉଛି, ଷ୍ଟୋରିରେ ମଧ୍ୟ ଡ୍ରାମା ପାର୍ଟରେ ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ଭଜନଟି ଯେହେତୁ ଟ୍ରେଣ୍ଡିଂ ରହିଛି, ନିଶ୍ଚିତ ଭାବରେ ଯେହେତୁ ଜଗନ୍ନାଥଙ୍କ ଭଜନ, ମୁଁ ବାବୁ ଭାଇ ଯେତେବେଳେ ମୋତେ ଗୀତଟା ପାଇଁ କହିଥିଲେ, ମୁଁ ନିଶ୍ଚିତ ଭାବରେ ହଁ ମାରିଥିଲି ଏବଂ ସଂଘମିତ୍ରା ମ୍ୟାଡ଼ାମଙ୍କ ପ୍ରଯୋଜନାରେ ଏଇଟା ତାଙ୍କ ଏଣ୍ଟରଟେନମେଣ୍ଟରେ, ଶୁଭମ ଏଣ୍ଟରଟେନମେଣ୍ଟରେ ଗୀତଟି ରହୁଛି। ଆଗକୁ ମଧ୍ୟ ଗୀତ ମଧ୍ୟ ପ୍ରଡକ୍ସନ୍ ହାଉସ୍ରେ ପ୍ଲାନିଂ ରହିଛି। ଯେହେତୁ ଭଜନ ନିଶ୍ଚିତ ଭାବରେ ସୁଯୋଗ ପାଇଛି, ବାବୁ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ଆମେ କିଛି ଭଜନର ଆଗକୁ ପ୍ଲାନିଂ ରହୁଛି, ଯେଉଁଥିରେ ମଧ୍ୟ ମୁଁ ମଧ୍ୟ ଲିଡ୍ କରୁଛି, ଯେଉଁଥିରେ ବାବୁ ଭାଇ ମଧ୍ୟ ଡିରେକ୍ସନ୍ ରହିଛି। ନିଶ୍ଚିତ ଭାବରେ ପୁଣି ଆଉ ଥରେ ଆଉ ଏକ ଭଜନ ସହିତ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।
ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ, ବହୁତ ସୁନ୍ଦର ହେଇଛି ଭଜନଟି। ଶୁଭମ ଏଣ୍ଟରଟେନମେଣ୍ଟର ପ୍ରଥମ ଭଜନରେ ମୁଁ ପ୍ରଥମ ଥର ପାଇଁ ମୁଁ ଆକ୍ଟିଂ କରିଛି। ମୁଁ ଆକ୍ଟିଂ ତ ଆଗରୁ ବହୁତ କରିଥିଲି, ଆକ୍ଟ କରିଥିଲି ବହୁତ ଗୁଡ଼ିଏ ଗୀତରେ, ଭଜନରେ, କିନ୍ତୁ ତାଙ୍କ ଚ୍ୟାନେଲରେ ଏଇଟା ପ୍ରଥମ ଥର ପାଇଁ ମୁଁ କରିଛି। ତାଙ୍କ କାମ କରିବା ଶୈଳୀ, ବାବୁଙ୍କର ଡାଇରେକ୍ସନ୍ ଦେବାର ଶୈଳୀ ବହୁତ ବଢ଼ିଆ ହେଇଥିଲା। ସମସ୍ତ କଳାକାରମାନେ ବହୁତ ବଢ଼ିଆ ଭାବରେ ଖଟିଛନ୍ତି ଏଥିରେ, ବହୁତ ମାନେ ବହୁତ ପରିଶ୍ରମ କରିଛନ୍ତି। ଗୀତ ସେଥିପାଇଁ ବହୁତ ଭଲ ହେଇଛି। ଆପଣଙ୍କୁ ଟିକେ 90s ଯେଉଁ ଛୁଙ୍କ ଲାଗିବ ଏ ଗୀତରେ। ପୁରୁଣା ବିଜୟ ସାର୍ଙ୍କର, ମୋ ବିଜୟ ମହାନ୍ତି ମୋ ଗୁରୁ, ଅଜିତ ସାର୍ ମୋ ଗୁରୁ, ତାଙ୍କ ସମୟରେ ଯେମିତି ଗୀତ ସବୁ ହେଉଥିଲା, ତାଙ୍କ ଟାଇମ୍ରେ ଗୀତ ହେଉଥିଲା, ସେ ଗୀତ ଗୁଡ଼ା ଭୁଲି ଯାଇଥିଲେ ଲୋକ, ଭୁଲି ଯାଇଥିଲେ ବହୁତ ଗୁଡ଼ା ଜିନିଷ। ସେ ଯେଉଁ ଇମୋସନାଲ୍ ସିନ୍ସ, ସେ ଇମୋସନାଲ୍ ଯେଉଁଗୁଡ଼ା ଥିଲା, ସବୁ ଜିନିଷ ଗୁଡ଼ାକ ଆଉ ନଥି ମାନେ ଦେଖିବାକୁ ମିଳୁନଥିଲା। ସେଗୁଡ଼ା ସବୁ ଲୋକ କେଉଁଠି ନା କେଉଁଠି ଓଡ଼ିଶାର ଜନସାଧାରଣ ଏଗୁଡ଼ା ଖୋଜୁଛନ୍ତି, ଯାହାଫଳରେ ଆଜି ଟ୍ରେଣ୍ଡିଂକୁ ଆସିଛି ପ୍ରଥମ ଥର ପାଇଁ ଭଜନଟି। ମୋର ଅନେକ ଗୀତ ଅଛି, ସବୁ ଟ୍ରେଣ୍ଡିଂକୁ ଯାଇଥିଲା, ହିଟ୍ ବି ହେଇଛି ସବୁ ଗୀତ, ଆପଣ ଜାଣିଛନ୍ତି। କିନ୍ତୁ ଶୁଭମ ଏଣ୍ଟରଟେନମେଣ୍ଟ ଯେଉଁ ଜଗାରେ ଜାଣିନି ମୁଁ କେଉଁଠି ଜାଗାରେ, ଏ ଗୀତଟି ବହୁତ ଭଲ ହେବ। ମାନେ ମୁଁ ଦେଖୁଥିଲି, ମୁଁ ନିଜେ ଟିକେ ଦେଖୁଥିଲି, ତାର ଏଡ଼ିଟିଂ ପାର୍ଟଟାର ମୁଁ ଦେଖୁଥିଲି, ମାନେ ମୁଁ ତାକୁ ବୋଧେ 50ରୁ 100 ଥର ଦେଖିଥିବି। ମୋତେ ଏତେ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଯଦି ନିଜକୁ ନିଜେ ଆପଣ ଯଦି ନିଜ ଜିନିଷଟାକୁ ଆପଣ ଯଦି ନିଜ କେଉଁଠି ଭୁଲ ରହିଛି, କେଉଁଠି ଠିକ୍ ରହିଛି, ଆପଣ ନିଜେ ଯଦି ଖୁଣ ରଖିପାରିଲେ, ବୁଝିପାରିଲେ, ତାହେଲେ ଆପଣ ଅଟୋମେଟିକାଲି ଲୋକଙ୍କୁ ଭଲ ଲାଗିବ। ଯଦି ନିଜକୁ ଠିକ୍ ଲାଗୁନି, ନିଜ କାମ କରିବା ଶୈଳୀ ଠିକ୍ ନାହିଁ, ତାହେଲେ କିଛି ହେଇପାରିବ ନାହିଁ। କିନ୍ତୁ ସେଥିପାଇଁ ଗୀତ ବହୁତ ଭଲ ହେଇଛି। ମୋର ମତାମତ, ଆଉ ଓଡ଼ିଶାର ଜନସାଧାରଣ ତ ସେମିତି ଭଲ ପାଇବା ଦିଅନ୍ତି। ମୁଁ ଭାବୁଛି ବହୁତ ସାରା ଭଲ ପାଇବା ଏ ଗୀତକୁ ଦେବେ ବା ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି। ଓଡ଼ିଶାର ଜନସାଧାରଣ ଆମ ଗୀତ ପ୍ରତି ବହୁତ ଆଶୀର୍ବାଦ ଅଛି। ଆଉ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଜଗନ୍ନାଥ ସମସ୍ତଙ୍କୁ ଅନେଇଛନ୍ତି, ସେଇ ଜଗାର ମୁହଁକୁ ଚାହିଁକି ପ୍ରଥମ ଥର କି ସମ୍ଭବ ଏଣ୍ଟରଟେନମେଣ୍ଟ ଯେଉଁ କରିଛି ଭଜନଟି, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ତ ଭଲ ପାଇବା ଦେଉଥିଲେ, ଏ ଗୀତ ମାଧ୍ୟମରେ ବହୁତ ଭଲ ପାଇବା ବି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୋର ଏତିକି କହିବି।